ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କକୁ ନେଇ ପଲିଟିକାଲ ବ୍ଲେମ୍ ଗେମ୍। ମୁହାଁମୁହିଁ ହୋଇଛନ୍ତି ଦାମ, ବିଷ୍ଣୁ ଏବଂ ବାପି ସର୍ଖେଲ। ପାରାଦୀପର କଂଗ୍ରେସ ନେତା ବାପି ସର୍ଖେଲ ଟିଟୋ ଲିଙ୍କକୁ ନେଇ ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଏବଂ ତାଙ୍କ ପୁଅ ସମ୍ବିତକୁ ଟାର୍ଗେଟ କରିବା ସହିତ ସେମାନଙ୍କ ଭୂମିକାର ଯାଞ୍ଚ ହେବା ଦରକାର ବୋଲି କହିଛନ୍ତି। ଅନ୍ୟପକ୍ଷରେ ଟିଟୋ ସହିତ ବାପି ସର୍ଖେଲ ଲିଙ୍କରେ ଥିବା ଅଭିଯୋଗ ଆଣି ଏସ୍ଟିଏଫ୍ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦାମ ରାଉତ। ଦାମ ବାପି କଳି ଉଗ୍ରରୂପ ଧାରଣ କରିଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ।
ଗ୍ୟାଙ୍ଗଷ୍ଟର ଟିଟୋ ସହ ଲିଙ୍କ ନେଇ ନେତାଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ପରସ୍ପର ନାଁରେ ଅଭିଯୋଗ ଆଣିଛନ୍ତି ଏହି ଅଞ୍ଚଳର ତିନି ପ୍ରମୁଖ ନେତା ଦାମୋଦର ରାଉତ, ବାପି ସର୍ଖେଲ ଓ ବିଷ୍ଣୁ ଦାସ। ଖାସ୍ କରି ଗ୍ୟାଙ୍ଗଷ୍ଟର ଟିଟୋ ସହ ଗିରଫ ବାପୁ ପରିଡ଼ାର ସମ୍ପର୍କ ନାହିଁ ବୋଲି ଦାମ କହିବା ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ସର୍ଖେଲ। ଦାମବାବୁ କେମିତି ଏକଥା ଜାଣିଲେ? ସେ କ'ଣ ବାପୁ ଓ ଟିଟୋ ମଧ୍ୟରେ ମଧ୍ୟସ୍ଥି କରୁଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ବାପି ସର୍ଖେଲ। ଏପରିକି ଦାମଙ୍କୁ ପାରାଦୀପ କ୍ରାଇମ୍ ସିଣ୍ଡିକେଟ୍ର ରିଙ୍ଗ ମାଷ୍ଟର ଭାବେ ଅଭିହିତ କରି ଦାମ ଓ ତାଙ୍କ ପୁଅଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ଏପଟେ ଦାମ ବାପିଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଟିଟୋ ଲିଙ୍କରେ ସର୍ଖେଲ ଓ ତାଙ୍କ ସହଯୋଗୀ ସନ୍ତୋଷ ପଟ୍ଟନାୟକଙ୍କୁ ଏସ୍ଟିଏଫ୍ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ଦାମ ପାଲଟା ପ୍ରଶ୍ନ କରିଛନ୍ତି।
କ୍ରାଇମ୍ର ସିଣ୍ଡିକେଟ୍ର ମାଷ୍ଟର ହେଉଛନ୍ତି ଦାମବାବୁ, ଅପରେଟର ହେଉଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ଇଏ କ୍ରାଇମ୍ ସିଣ୍ଡିକେଟ୍ ଦାମବାବୁ ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟ ଚଲେଇଛନ୍ତି, ତାର ପର୍ଦ୍ଦାଫାଶ ହେବା ଦରକାର। ବାପୁ ପରିଡ଼ା, ଟିଟୋ ଆଣ୍ଡ ଦାମ ରାଉତ ଏଇଟା ଏକ୍ସପୋଜ ହେବା ଦରକାର, ଆ ଉପରେ ତଦନ୍ତ ହେବା ଦରକାର।
ସେ ବାପି ସର୍କଲ, ସନ୍ତୋଷ ପଟ୍ଟନାୟକ ଆଉ କ'ଣ ତା ନା ଖଲିଦ ଖାଁ, ଏ ବିଷୟରେ କାହିଁ ସେ ତଦନ୍ତ କରୁନାହାନ୍ତି? ଟିଟୋର ଯେଉଁ ଲିଙ୍କ ଅଛି ତାକୁ ପୋଲିସ ବାଲା ତଦନ୍ତକାରୀ ସଂସ୍ଥା ଇଚ୍ଛାକୃତ ଭାବରେ ଛାଡ଼ି ଦେଇକରି ସେସବୁ କ'ଣ କରୁଛନ୍ତି ନା ବାଳିଆ ଛାଡ଼ି ଦେଇକରି ଦଣ୍ଡିକିରି ଧରୁଛନ୍ତି। ବାପି ସର୍କଲ କହିଛନ୍ତି ଦାମ ରାଉତ ଆଉ ତା ପୁଅକୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରନ୍ତୁ। ମୁଁ କହୁଛି ଆଜି କରନ୍ତୁ, ଆଜି କରନ୍ତୁ, ଏଇ ମୁହୂର୍ତ୍ତରେ କରନ୍ତୁ, ଯଦି ତାକତ ଅଛି।
ବାପି ଓ ଦାମଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଦୃଶ୍ୟପଟରେ ଏଣ୍ଟ୍ରି ମାରିଛନ୍ତି ଦାମଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ତଥା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ଦାମଙ୍କୁ ତିର୍ଯକ ବାଣ ମାରି ବିଷ୍ଣୁ କହିଛନ୍ତି, ଯଦି ଏସ୍ଟିଏଫ୍ ତଦନ୍ତରେ ଟିଟୋ ସହ ଦାମଙ୍କ ଲିଙ୍କ ନେଇ ପ୍ରମାଣ ମିଳେ, ତେବେ ଜିଲ୍ଲା ସଭାପତି ଭାବେ ସେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ। ଦାମ ଏହାର କଡ଼ା ଜବାବ ରଖିଛନ୍ତି।
ଯେତେବେଳେ ଇଏ ଲିଙ୍କ ପ୍ରମାଣିତ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ବାବଦରେ ନିଶ୍ଚିତ ଭାବରେ ଦଳର ସଭାପତି ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଦାମବାବୁ ତ ସବୁବେଳେ ଭୟ କରେ, କାହିଁକିନା ସେ ଚାହିଁଲେ ଗତିପଥ ରୋଧ କରିଦେବେ। ତେଣୁକରି ମୁଁ ପାରାଦୀପ ଯୋଗୁଁ ଭୟ କରେ। ସେ ତ କଡ଼ା ଲୋକ, କଡ଼ା ମନ୍ତବ୍ୟ ଦେବେ ନାହିଁ, କ'ଣ କରିବେ?
ବିଷ୍ଣୁ ଦାସ ମୋର ସମାଜକନ୍ଦ ନୁହଁ, ତାକୁ ସବୁବେଳେ ମୁଁ କହିଛି ଛାଡ଼ ହେ ବିଷ୍ଣୁ ଦାସ ଗୁଗାଳିକା ଗୋଟେ ଚଢ଼େଇ, ବିଷ୍ଣୁ ଦାସ ଗୋଟେ ମଣିଷ, ସେ କାହା ଜରିଆରେ ଚାଲୁଛି କ'ଣ ହେଉଛି ସେ ମୁଁ ଜାଣିଛି ସବୁ।
ଟିଟୋ ସହ ନେତା ଓ ଅଫିସରଙ୍କ ଲିଙ୍କ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। ତେବେ ତଦନ୍ତକାରୀ ସଂସ୍ଥା କୌଣସି ସିଦ୍ଧାନ୍ତରେ ପହଞ୍ଚି ନଥିବା ବେଳେ ନେତାଙ୍କ ମଧ୍ୟରେ ଗୋହି ଖୋଳାଖୋଳି କେଉଁଠି ନା କେଉଁଠି ଗ୍ୟାଙ୍ଗଷ୍ଟର ସହ ସେମାନଙ୍କ ସମ୍ପୃକ୍ତିକୁ ସୂଚିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।